ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଢ଼ାବା ଷ୍ଟାଇଲରେ ଅଣ୍ଡା ମସଲା ବନେଇବା। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ଅଣ୍ଡା ମସଲା କରିବା ପାଇଁ ଏଠି ମୁଁ 4ଟା ସିଝା ଅଣ୍ଡା ନେଇଛି। ଏଠି ମୁଁ ଗୋଟେ ପିଆଜକୁ କାଟିକି ରଖିଛି, 1 ଇଞ୍ଚର ଅଦା ଆଉ 6-7 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, କିଛି ଧନିଆ ପତ୍ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା ଆଉ ନେଇଛି କିଛି ଲୁଣ। ତ ପ୍ରଥମେ ଆମେ ଅଣ୍ଡାରେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇକି ଗୋଳେଇ ନେବା। ଏବେ ଆମେ ଅଣ୍ଡାକୁ ଭାଜିବା ପାଇଁ ତେଲ ଗରମ କରିବା। ତ ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଣ୍ଡାକୁ ଦେଇଦେବା। ଆଉ ଆକୁ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ଅଣ୍ଡା ଚାରିପଟରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଏଠି ଆମର ଅଣ୍ଡା ଭାଜି ହେବା ଭିତରେ ଆମେ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ତା'ର ପେଷ୍ଟ ବନେଇଦେବା। ତ ଏଠି ଆମର ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ରେଡ଼ି ହେଇଗଲା। କିଛି ସମୟ ପରେ ଏଠି ଆମର ଅଣ୍ଡା ମଧ୍ୟ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଏବେ ଆମେ ବାକି ଥିବା ତେଲରେ ତରକାରୀ କରିବା। ତ ଏଠି ମୁଁ ହାଫ୍ ଚାମଚ ଜିରା, ଗୋଟେ ଡାଲଚିନି, 2ଟା ଲବଙ୍ଗ ଆଉ 2ଟା ଗୁଜୁରାତି ନେଇଛି। ତାକୁ ଏବେ ତେଲରେ ଦେଇଦେବା। ଯଦି ଆପଣଙ୍କ ପାଖରେ ଏସବୁ ନାହିଁ, ତାହେଲେ ଆପଣ ଆ ବିନା ମଧ୍ୟ କରିପାରିବେ। ତ ଏସବୁକୁ ଟିକେ ଗୋଳେଇଲା ପରେ ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଟିକେ ଗୋଳେଇ ନେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ତାପରେ ସେଥିରେ କରିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। 2 ମିନିଟ୍ ଖଣ୍ଡେ ମସଲାକୁ ଗୋଳେଇଲା ପରେ ଏଠି ଆମର ଅଦା ଆଉ ରସୁଣର କଞ୍ଚା ବାସ୍ନା ଟିକେ ପଳେଇଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ତା ସହିତ 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଚିକେନ୍ ମସଲାକୁ ଦେଇ ଗୋଳେଇ ନେବା ଆଉ ମସଲାକୁ କିଛି ସମୟ କଷି ନେବା। କିଛି ସମୟ ମସଲାକୁ କଷିଲା ପରେ ଆପଣ ଏଠି ଦେଖିପାରୁଥିବେ, ଆମର ମସଲା ଭଲ ଭାବେ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ତ ଏଠି ମୁଁ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଉଛି। ଆପଣ ଏଠି ନିଜ ଆବଶ୍ୟକତା ଅନୁସାରେ ଦେଖିକି ଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା ଆଉ ପାଣିକୁ ଫୁଟିବାକୁ ଦେବା। ତ ଏଠି ଆମର ପାଣି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ତାପରେ ସେଥିରେ 1 ଚାମଚ ଗରମ ମସଲା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି ଆଉ ଏଠି ଆମର ସ୍ପାଇସି ଅଣ୍ଡା ମସଲା ରେଡ଼ି ହେଇଗଲା। ଏବେ ଆକୁ ଆମେ ଟିକେ ଗୋଳେଇ ନେବା ଆଉ ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତେବେ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ।